ଭୁବନେଶ୍ୱର ଜଣାଶୁଣା ବିଲ୍ଡରଙ୍କ ଅଫିସରେ ଆୟକର ରେଡ୍। ଇଭୋସ୍ ଅଫିସରେ ଆୟକର ଅଧିକାରୀଙ୍କର ଯାଞ୍ଚ। ଯାଞ୍ଚର କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ଇଭୋସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଜଣାଶୁଣା ବିଲ୍ଡରଙ୍କ ଅଫିସରେ ଆୟକରର ରେଡ୍, ଏ ନେଇ ସୂଚନା ଆସୁଛି। ଇଭୋସ୍ ଅଫିସରେ ଆୟକର ଅଧିକାରୀଙ୍କ ଯାଞ୍ଚ ଏବଂ ଯାଞ୍ଚର କୌଣସି ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ, କାରଣ ଜଣାପଡ଼ିନାହିଁ। ଇଭୋସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଏ ନେଇ ମିଳିପାରିନାହିଁ। ଆୟକର ବିଭାଗର ଚଢ଼ାଉ ବର୍ତ୍ତମାନ ସମୟରେ ଇଭୋସ୍ ଅଫିସରେ ଆପଣମାନେ ସୂଚନା ପାଉଛନ୍ତି। ଭୁବନେଶ୍ୱର ଜଣାଶୁଣା ବିଲ୍ଡରଙ୍କ ଅଫିସରେ ଆୟକର ବିଭାଗର ରେଡ୍ ଚାଲିଛି। ଇଭୋସ୍ ଅଫିସରେ ଅଧିକାରୀଙ୍କର ଯାଞ୍ଚ, ଆୟକର ଅଧିକାରୀଙ୍କ ଯାଞ୍ଚ ଚାଲିଛି। ଯାଞ୍ଚର କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସ୍ପଷ୍ଟ ସୂଚନା କିଛି ମିଳିନାହିଁ। କିନ୍ତୁ ଇଭୋସ୍ ପକ୍ଷରୁ ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆୟକର ଅଧିକାରୀଙ୍କ ଚଢ଼ାଉ, ଆୟକର ଅଧିକାରୀମାନେ ଚଢ଼ାଉ କରୁଛନ୍ତି ଏବଂ ଇଭୋସରେ ରେଡ୍ ଚାଲିଛି। ଭୁବନେଶ୍ୱର ଜଣାଶୁଣା ବିଲ୍ଡରଙ୍କ ଅଫିସରେ ଆୟକର ରେଡ୍ ଚାଲିଛି। ଏନେଇ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଭୋସ୍ ଅଫିସରେ ଆୟକର ଅଧିକାରୀଙ୍କର ଯାଞ୍ଚ ଚାଲିଛି, କଣ କାରଣ ୟା ପଛର, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଭୁବନେଶ୍ୱରର ଜଣାଶୁଣା ରିଏଲ ଇଷ୍ଟେଟ କମ୍ପାନୀ ବା ବିଲ୍ଡର୍ସ କମ୍ପାନୀ ଇଭୋସ୍, ତାର ବରମୁଣ୍ଡା ସ୍ଥିତ କାର୍ଯ୍ୟାଳୟରେ ଓ ଅନ୍ୟ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଇନକମ ଟ୍ୟାକ୍ସର ଏକାଧିକ ବିଭାଗ, ଆୟକର ବିଭାଗର ସେମାନେ ରେଡ୍ରେ ସାମିଲ ଅଛନ୍ତି। ଯାହା ସୂଚନା ମିଳୁଛି, ଟିକସ ଫାଙ୍କି ନେଇକି କିଛି ତଥ୍ୟ ମିଳିଲା ପରେ ଆୟକର ଟିମ୍ ତାଙ୍କ ସେଠାରେ ବର୍ତ୍ତମାନ ଯାଞ୍ଚ କରୁଛି ବା ରେଡ୍ କରୁଛି। ଇଭୋସ୍ ହେଉଛି 2010 ମସିହାରୁ ଇଏ ଭୁବନେଶ୍ୱରରେ ବିଭିନ୍ନ ତାଙ୍କର କନଷ୍ଟ୍ରକ୍ସନ କାମ ରହିଛି ଓ ତାଙ୍କର ବିଭିନ୍ନ ଆପାର୍ଟମେଣ୍ଟ ରହିଛି ବା ରିଏଲ ଇଷ୍ଟେଟ କାମ ରହିଛି। ତେଣୁ ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ ଏହି ସୂଚନା ମିଳିବା ପରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ତେଣୁ ଦୀର୍ଘ ସମୟ ହେଲା ରେଡ୍ ଚାଲିଛି। ତେବେ ଏ ନେଇକରି କଣ ତାପରେ କେତେ ଟଙ୍କାର ଫାଙ୍କି ହୋଇଛି ଟିକସ ବା କେତେ ଟଙ୍କାର ତାଙ୍କର ମିସମ୍ୟାଚ ହଉଛି, ସେସବୁ ସମ୍ପର୍କରେ କୌଣସି ସ୍ପଷ୍ଟ ଭାବେ ସୂଚନା ମିଳିନାହିଁ। କିନ୍ତୁ ଇନକମ ଟ୍ୟାକ୍ସର ଟିମ୍ ସେଠାରେ ତାଙ୍କର ବର୍ତ୍ତମାନ ଚଢଉ ଜାରି ରହିଛନ୍ତି। ମଧୁସ୍ମିତା।
ହେମନ୍ତ, କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ରେଡ୍ରେ ରହିଛନ୍ତି ଏବଂ କେତେବେଳଠୁ ଏ ରେଡ୍ ଚାଲିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ସକାଳୁ ଚାଲିଛି ଆଉ ଏକାଧିକ ଟିମ୍ ରହିଛନ୍ତି। ତାଙ୍କର ମୁଖ୍ୟ ଯୋଉ ରହିଛି ବରମୁଣ୍ଡା ସ୍ଥିତ କାର୍ଯ୍ୟାଳୟ, ସେଠାରେ ଚାଲିଛି ରେଡ୍ ଓ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ତାଙ୍କର ଯୋଉ କାର୍ଯ୍ୟାଳୟ, ତାଙ୍କର ବିଭିନ୍ନ ଯୋଉ ଜାଗା ରହିଛି, ସେଠାରେ ରେଡ୍ ଚାଲିଥିବା ସୂଚନା ରହିଛି। ମଧୁସ୍ମିତା।
ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ। ଜଣାଶୁଣା ବିଲ୍ଡରଙ୍କ ଅଫିସରେ ଆୟକର ରେଡ୍, ଇଭୋସ୍ ଅଫିସରେ ଆୟକର ଅଧିକାରୀଙ୍କର ଯାଞ୍ଚ ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ୟା ପଛର କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଆୟକର ଯାଞ୍ଚର ବର୍ତ୍ତମାନ ସମୟରେ ଇଭୋସ୍ ପକ୍ଷରୁ କୌଣସି ଏନେଇ ପ୍ରତିକ୍ରିୟା ମିଳିନାହିଁ। ଜଣାଶୁଣା ବିଲ୍ଡରଙ୍କ ଅଫିସରେ ଆୟକର ରେଡ୍ ଚାଲିଛି।